35 ବର୍ଷ ହେଲାଣି ବିନା ଖାଦ୍ୟରେ ରହିଛନ୍ତି ମହିଳା। ଡାକ୍ତରଙ୍କୁ ଦେହ ଦେଖାଇଲେ, କିନ୍ତୁ ଡାକ୍ତର କହିଲେ କୌଣସି ରୋଗ ନାହିଁ, ଯାହା ପେଟକୁ ଖାଇବେ ତାହା ବାନ୍ତି ହେଇଯାଉଛି। ହଁ ଆଜ୍ଞା, ଏ ମହିଳା ଜଣକ ହେଉଛନ୍ତି ଶନି ଦେବତାଙ୍କର ପୂଜକ, ଯାହାଙ୍କର ନାଁ ହେଉଛି ଶାନ୍ତିଲତା। ଶାନ୍ତିଲତାଙ୍କ କାହାଣୀ ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଇଯାଉଛି। ପ୍ରଥମେ ପ୍ରଥମେ ଯେତେବେଳେ ଖାଦ୍ୟ ଖାଉଥିଲେ, କ'ଣ ଟିକେ ପିଉଥିଲେ, ଦେହ ଭିତରକୁ ଗଲା ମାତ୍ରେ ବାନ୍ତି ହେଇଯାଉଥିଲା। ଆଉ ସେ ଦୌଡ଼ି ଯାଇ ଡାକ୍ତରକୁ ଦେଖାଇଥିଲେ, ପଚାରିଥିଲେ ମୁଁ କାହିଁକି କ'ଣ ଖାଇଲେ ବାନ୍ତି ହେଇଯାଉଛି, ମୁଁ କେମିତି ବଞ୍ଚିବି? ହେଲେ ଡାକ୍ତର କହିଥିଲେ ଆଶ୍ଚର୍ଯ୍ୟ ହୋଇ ଯେ ତୁମ ଦେହରେ ରୋଗ ନାହିଁ, ମୁଁ କ'ଣ ମେଡ଼ିସିନ ଦେବି? ଆଉ ତା ପରଠାରୁ 35 ବର୍ଷ ହୋଇଗଲାଣି, କିଛି ଖାଉନାହାନ୍ତି ଶାନ୍ତିଲତା, ହେଲେ ଜୀବିତ ଅଛନ୍ତି। ଆଉ କହୁଛନ୍ତି ଭିତରେ ଅଛି କିଛି ଭଗବାନଙ୍କର ଶକ୍ତି, ଯାହା ପାଇଁ ସେ 35 ବର୍ଷ ହେଲାଣି କିଛି ନ ଖାଇ ବଞ୍ଚି ରହିଛନ୍ତି।
12 ବର୍ଷର ହେଇଥିନି, ମୋର ମନରେ ଅଛି, ତୃତୀୟର କ୍ଲାସରେ ପାଠ ପଢ଼ୁଥିଲି। ଆଉ ସେଇଠୁ ବନ୍ଦ ହେଇଗଲା। ସେ ଯାହା ଯାହା ପିଏ, ମୁଁ ପିଆ ପିଇ କରେ, ସିଏ ବାନ୍ତି ହେଇଯାଏ ସଙ୍ଗେ ସଙ୍ଗେ। ନା, ଏବେ ଆଉ ଯାଇନାହିଁ। ମୁଁ ଆଗରୁ ଦେଖିଥିଲି।
କ'ଣ କହିଲେ?
ସେ କହିଲେ କିଛି ରୋଗ ନାହିଁ।
କିଛି ରୋଗ ନାହିଁ?
ନା, କିଛି ଶକ୍ତି ଅଛି।
ମଣିଷ ଜୀବନ ବଞ୍ଚେଇବାକୁ ଖାଦ୍ୟ ପାନୀୟର ଆବଶ୍ୟକତା କରିଥାଏ, କିନ୍ତୁ ଆମେ ଆଜି ଏମିତି ଜଣେ ମଣିଷ ସହିତ ଦେଖା ହୋଇଛୁ ଯିଏକି କହୁଛନ୍ତି 35 ବର୍ଷ ଧରି ବିନା ଖାଦ୍ୟରେ ବଞ୍ଚି ରହିଛନ୍ତି ଆଉ ଲୋକଙ୍କର ସେବା କରୁଛନ୍ତି। ଖାଲି ସେବା ନୁହେଁ ତ ଶନିଶ୍ଚରଙ୍କର ଆଶ୍ରିତ ହୋଇ ଅନେକ ଲୋକଙ୍କର ଅସୁବିଧା ସମୟରେ ସମାଧାନର ବାଟ ଦେଖାଇଛନ୍ତି। ଏହା ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ମହିଳା ଜଣକ ଏଭଳି କିଛି ନିଜ ମୁହଁରୁ କହିଛନ୍ତି।
ତ ମୁଣ୍ଡ ବୁଲେଇଲା, ଠାକୁର ଆସିଲେ।
ଠାକୁରଙ୍କ
ଆସିଲେ ଆଉ।
ଠାକୁର ଆସିଲେ?
ହଁ।
କଣ ଠାକୁର ଆସିଲେ?
ଏ ଶନି ଠାକୁର।
ତାପରେ ଆଉ ଭୋକ ଲାଗୁନି?
ନା।
କେତେ ଦିନ ହେଲା ଭୋକ ଖାଇନାହାନ୍ତି କହୁଛନ୍ତି?
ହେଇଗଲାଣି ବୟସ 47 ବର୍ଷ ହେଲାଣି।
47 ବର୍ଷ ଆପଣଙ୍କର ହେଲାଣି?
ହଁ।
ତଥାପି କେତେ ବର୍ଷର ଏସବୁ ଠାକୁର ଆସିଲେ?
ଠାକୁର ସେଇ 12 ବର୍ଷ ହେଇଥିନି ସେବେଠୁ, ତୃତୀୟ।
ସେବେଠୁ ଉପାସ ରହିଛନ୍ତି?
ହଁ।
ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅସିମିଳା ଗ୍ରାମରେ, ଯେଉଁଠି ଭୀମ ଜେନାଙ୍କ ଝିଅ ଶାନ୍ତିଲତାଙ୍କ କ୍ଷେତ୍ରରେ ଏଭଳି କିଛି ଦେଖିବାକୁ ମିଳିଥିଲା। ଖବରରୁ ଯାହା ଜଣାପଡ଼ିଛି, ଶାନ୍ତିଲତା ଯେତେବେଳେ 12 ବର୍ଷ ହୋଇଥିଲେ, ହଠାତ୍ ତାଙ୍କର ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଥିଲା, ବାନ୍ତି ହୋଇଥିଲା। ତାପରେ ଦେହ ଭଲ ଲାଗିଲା, କିନ୍ତୁ ଯାହା ଖାଇଲେ ସବୁ ବାନ୍ତି ହୋଇଗଲା। ବାପା ଭୀମ ବହୁ ଡାକ୍ତର ଦେଖାଇ ନିରାଶ ହୋଇଥିଲେ। ସମସ୍ତ ଡାକ୍ତର ପରାମର୍ଶ ଦେଇଥିଲେ ଝିଅର ସେମିତି କିଛି ରୋଗ ନାହିଁ। ନିରାଶରେ ଥିବା ବାପା ଝିଅକୁ ନେଇ ଚିନ୍ତାରେ ଥିବାବେଳେ ଶନିଦେବଙ୍କ ଶରଣାପନ୍ନ ହୋଇଥିଲେ। ଆଉ ସେବେଠାରୁ ଶାନ୍ତିଲତା ଆଜି ପର୍ଯ୍ୟନ୍ତ ଅନ୍ନ ଗ୍ରହଣ କରିନଥିବା ବେଳେ ଖାଲି ପାଣି ଆଉ ଚାହାରେ ଜୀବନ ବଞ୍ଚିଛି। ବର୍ତ୍ତମାନ ଶାନ୍ତିଲତାଙ୍କୁ 47 ବର୍ଷ ହୋଇଥିବା ବେଳେ ନିଜର ମିଳିଥିବା ଏକ ଆବାସ ଗୃହରେ ଶନି ଦେବତାଙ୍କ ସମେତ ବିଭିନ୍ନ ଦେବାଦେବୀ ରଖି ଦିନତମାମ ପୂଜା ଅର୍ଚ୍ଚନା କରନ୍ତି। ଆଉ ବାବା ତାଙ୍କ ଦେହରେ ରହୁଥିବାର କହିଥିବା ବେଳେ ମୁଁ ବାବାଙ୍କ ଇଚ୍ଛାରେ ହିଁ ସବୁ କାମ କରୁଛି ବୋଲି କହିଛନ୍ତି। ସେ ପ୍ରତ୍ୟେକ ଶନିବାର ଦିନ ବହୁ ଦୂରଦୂରାନ୍ତରୁ ଆସି ଭକ୍ତମାନେ ଏଠାରେ ଭିଡ଼ ଜମାଇଥାନ୍ତି, ଆଉ ସେମାନଙ୍କର କୁଆଡ଼େ ମନସ୍କାମନା ପୂରଣ ହେଉଥିବା କଥା ବି ଶାନ୍ତିଲତା କହିଛନ୍ତି।
ପୂଜା ପାଠ କରୁଛୁ?
ନା, ପୂଜା ସେତେବେଳେ ଜାଣି ହେଉଥିଲାନି ହେଉଛି କିଏ ଠାକୁର ଆସିଲେ କିଛି କଥା କି କିଛି କିଛି। ମୁଁ ତ ଠାକୁର ସେତେବେଳେ ପୂଜା କରେନି, ଛୋଟ ଛୁଆ ଥିଲି। ହଠାତ୍ ଏଭଳି ହେଲା, ସବୁଆଡ଼େ ବୁଲାବୁଲି କଲେ, 16 ବର୍ଷର ଠାକୁର ପ୍ରଚାର କରିଦେଲେ ଆମେ ଆସିଛୁ।
ଠାକୁରଙ୍କୁ ଆସିବା ପରେ ଆପଣ କ'ଣ ସବୁବେଳେ ପୂଜା ପାଠ, କୋଉ ଦିନ ଏଠି ପୂଜା ପାଠ ବେଶୀ ଜୋର ହୁଏ, କ'ଣ କୁହନ୍ତୁ ଟିକେ?
ଶନିବାର, ଶନିବାର।
ଶନିବାର ଦିନ କେତେ ଭକ୍ତ ଆସନ୍ତି ଏଠିକି?
ମୁଁ ଆଉ ଜାଣେନି।
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।